କାହାଣୀ: ପ୍ରକୃତ ଧନ ହେଉଛି ହୃଦୟର ସମୃଦ୍ଧି। ଅଧ୍ୟାୟ ନମ୍ବର 1, ଏକ ନୂତନ ଘର। ବହୁତ ଦିନ ପୂର୍ବେ ଏକ ଛୋଟ ଗାଁରେ, ଯେଉଁଠାରେ ଚାରିଆଡ଼େ ସବୁଜ କ୍ଷେତ ଏବଂ ସ୍ୱଚ୍ଛ ପବନ ବହୁଥିଲା, ସେଠାରେ ରାମୁ ନାମକ ଜଣେ ପରିଶ୍ରମୀ ଚାଷୀ ରହୁଥିଲା। ରାମୁ ତା ପରିବାର ସହିତ ଏକ ଛୋଟ କୁଡ଼ିଆରେ ରହୁଥିଲା। ସେ ଦିନରାତି କ୍ଷେତରେ କାମ କରୁଥିଲା, ଝାଳ ବୁହାଉଥିଲା, ଯାହାଦ୍ୱାରା କି ତା ପରିବାର ଦିନକୁ ଦୁଇଥର ଖାଦ୍ୟ ପାଇପାରିବ। ତା ସ୍ତ୍ରୀ ସୀତା ମଧ୍ୟ ସମାନ ଭାବରେ ପରିଶ୍ରମୀ ଥିଲା। ସେ ଘରର କାମ ତୁଲାଉଥିଲା ଏବଂ କେତେବେଳେ କେମିତି ରାମୁକୁ ସାହାଯ୍ୟ କରିବା ପାଇଁ କ୍ଷେତକୁ ମଧ୍ୟ ଯାଉଥିଲା। ସେମାନଙ୍କର ଦୁଇଟି ପିଲା ଥିଲେ, ରାଜୁ ନାମକ ଏକ ଛୋଟ ପୁଅ ଏବଂ ପିଙ୍କି ନାମକ ଏକ ସାନ ଝିଅ। ରାମୁ ତା ପରିବାର ପାଇଁ ଏକ ପକ୍କା ଘର ତିଆରି କରିବାର ସ୍ୱପ୍ନ ଦେଖୁଥିଲା। ସେ ପ୍ରାୟତଃ ରାତିରେ ତାରାଗୁଡ଼ିକୁ ଦେଖୁଥିଲା ଏବଂ ଭାବୁଥିଲା, ମୋର ଇଚ୍ଛା, ମୁଁ ମୋ ପିଲାମାନଙ୍କୁ ଏକ ଭଲ ଜୀବନ ଦେବି। ଏହି ସ୍ୱପ୍ନ ପୂରଣ କରିବା ପାଇଁ ରାମୁ ସମସ୍ତ ପ୍ରକାରର ପ୍ରୟାସ କରୁଥିଲା। ସେ ସଞ୍ଚୟ କରୁଥିଲା, କେତେକ ସମୟରେ ନିଜର ଆବଶ୍ୟକତାକୁ ଅଣଦେଖା କରି ମଧ୍ୟ ଟିକେ ଅଧିକ ଟଙ୍କା ସଞ୍ଚୟ କରି ରଖୁଥିଲା। ଅନେକ ବର୍ଷର କଠିନ ପରିଶ୍ରମ ଏବଂ ସଞ୍ଚୟ ପରେ ରାମୁ ପାଖରେ ଏକ ଛୋଟ ଘର କିଣିବା ପାଇଁ ଯଥେଷ୍ଟ ଟଙ୍କା ଥିଲା। ଗାଁ ବାହାରେ ନଦୀ କୂଳରେ ଏକ ପୁରୁଣା ଭଙ୍ଗା ଘର ଥିଲା। ରାମୁ ସେହି ଜମି ଏବଂ ଘରକୁ ତାର ସେହି ସଞ୍ଚୟ ଟଙ୍କାରେ କିଣିଲା। ଘରଟି ବହୁତ ପୁରୁଣା ଥିଲା ଏବଂ ମରାମତି ଆବଶ୍ୟକ ଥିଲା, କିନ୍ତୁ ରାମୁ ଖୁସି ଥିଲା। ଏହା ତାର ନିଜ ଘର ଥିଲା। ସେ ଯେତେବେଳେ ଏହି କଥା ତା ପରିବାରରେ କହିଲା, ସୀତା ଏବଂ ପିଲାମାନେ ଖୁସିରେ ଡେଇଁବାକୁ ଲାଗିଲେ। ରାଜୁ ଏବଂ ପିଙ୍କି କଳ୍ପନା କଲେ ଯେ ସେମାନେ ସେମାନଙ୍କ ନୂତନ ଘରେ କିପରି ଖେଳିବେ। ତା ଆଗଦିନ ରାମୁ, ସୀତା ଏବଂ ପିଲାମାନେ ସେମାନଙ୍କର ନୂତନ ଘର ଦେଖିବାକୁ ଗଲେ। ସୀତା ଘରର ଅବସ୍ଥା ଦେଖି ଟିକେ ଦୁଃଖିତ ହେଲା, କିନ୍ତୁ ରାମୁ ତା ସ୍ତ୍ରୀକୁ ସାନ୍ତ୍ୱନା ଦେଲା, ଆମେ ଏକାଠି ଏହାକୁ ସୁନ୍ଦର କରିବୁ। ସେମାନେ ତୁରନ୍ତ ଘର ସଫା ଏବଂ ମରାମତି କରିବା ଆରମ୍ଭ କରିଲେ। ରାଜୁ ଏବଂ ପିଙ୍କି ମଧ୍ୟ ସେମାନଙ୍କର କୁନି କୁନି ହାତରେ ସାହାଯ୍ୟ କରିବା ଆରମ୍ଭ କରିଲେ। ଦିନସାରା କଠିନ ପରିଶ୍ରମ କରିବା ପରେ ସନ୍ଧ୍ୟାବେଳେ ସେମାନେ ବହୁତ ଥକି ଯାଇଥିଲେ, କିନ୍ତୁ ସେମାନଙ୍କ ମୁହଁରେ ସନ୍ତୋଷର ଚମକ ଥିଲା। ଅଧ୍ୟାୟ ନମ୍ବର 2, କାନ୍ଥ ପଛର ରହସ୍ୟ। ଦିନ ବିତିବା ସହିତ ରାମୁ ଏବଂ ସୀତା ଘର ମରାମତି କରିଚାଲିଲେ। ଗୋଟିଏ ଦିନ ଯେତେବେଳେ ରାମୁ ଏକ ପୁରୁଣା କାନ୍ଥ ସଜାଡୁଥିଲା, ସେ ଇଟା ମଧ୍ୟରେ ଏକ ଛୋଟ ଫାଟ ଥିବାର ଦେଖିଲା। କୌତୂହଳ ହୋଇ ସେ ଇଟା କାଢ଼ିଦେଲା ଏବଂ ଦେଖିଲା ଯେ କାନ୍ଥ ପଛରେ ଏକ ଛୋଟ ଗୁପ୍ତ ଆଲମାରି ଅଛି। ତା ଆଖି ଜଳି ଉଠିଲା। ସେ ଧୀରେ ଧୀରେ ଆଲମାରି ପାଖକୁ ଯାଇ ତାକୁ ଖୋଲି ଭିତରକୁ ଚାହିଁଲା। ଆଲମାରି ଭିତରେ ଏକ ପୁରୁଣା କାଠ ବାକ୍ସ ରଖାଯାଇଥିଲା। ବାକ୍ସଟି ଧୂଳିରେ ଭରି ଯାଇଥିଲା। ରାମୁ ବାକ୍ସଟିକୁ ଉଠାଇ ପ୍ରଥମେ ଧୂଳିକୁ ଝାଡ଼ିଲା, ତାପରେ ଧୀରେ ଧୀରେ ବାକ୍ସଟିକୁ ଖୋଲିଲା। ବାକ୍ସ ଭିତରେ ସୁନା ମୁଦ୍ରା ଏବଂ କିଛି ପୁରୁଣା ସୁନାର ଅଳଙ୍କାର ଥିଲା। ସେତେବେଳକୁ ସୀତା ମଧ୍ୟ ସେଠାକୁ ଆସିଯାଇଥିଲା। ରାମୁ ଏବଂ ସୀତା ଉଭୟ ଏତେ ସ୍ୱର୍ଣ୍ଣ ମୁଦ୍ରା ଓ ଅଳଙ୍କାରକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ କେବେ କଳ୍ପନା କରିନଥିଲେ ଯେ ସେମାନଙ୍କ ନୂତନ ଘରେ ଏତେ ବଡ଼ ଧନ ଲୁଚି ରହିଛି। ଦୁହେଁ ଏବେ ବହୁତ ଖୁସି ଥିଲେ। ସେମାନଙ୍କର ସମସ୍ତ ଦାରିଦ୍ର୍ୟ ଦୂର ହେବାକୁ ଯାଉଥିଲା। ସେମାନେ ଏବେ ଧନୀ ହୋଇଯାଇଥିଲେ। ସେମାନେ ସେହି ରାତିରେ ପୂରା ଶାନ୍ତିରେ ଶୋଇଲେ, ଭବିଷ୍ୟତର ସ୍ୱପ୍ନରେ ହଜିଗଲେ।
ଅଧ୍ୟାୟ ନମ୍ବର 3, ଆଚରଣ ପରିବର୍ତ୍ତନ।
ଧନ ପାଇବା ପରେ ରାମୁ ଏବଂ ସୀତାଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳିଗଲା। ସେମାନେ ତୁରନ୍ତ ଘର ମରାମତି କରିଲେ ଏବଂ ଘରକୁ ଏକ ସୁନ୍ଦର ପ୍ରାସାଦରେ ପରିଣତ କରିଦେଲେ। ତା ସହିତ ସେମାନେ ନୂତନ ନୂତନ ପୋଷାକ କିଣିଲେ, ପ୍ରତିଦିନ ସ୍ୱାଦିଷ୍ଟ ଖାଦ୍ୟ ଖାଇଲେ ଏବଂ ଗାଁର ସବୁଠାରୁ ଧନୀ ବ୍ୟକ୍ତି ହୋଇଗଲେ। ଧୀରେ ଧୀରେ ସେମାନଙ୍କର ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ହେବା ଆରମ୍ଭ ହେଲା। ପୂର୍ବରୁ ନମ୍ର ଏବଂ ପରିଶ୍ରମୀ ରାମୁ ଏବେ ଅହଙ୍କାରୀ ଏବଂ ଅଳସୁଆ ହୋଇଗଲା। ତା କ୍ଷେତରେ କାମ କରିବା ପରିବର୍ତ୍ତେ ସେ ମୂଲିଆମାନଙ୍କ ଦ୍ୱାରା ସବୁ କାମ କରାଇଲା ଏବଂ ସାରା ଦିନ ନିଜେ ଆରାମ କରିଲା। ସୀତା ମଧ୍ୟ ବଦଳିଗଲା।
ସେ ଆଉ ଗାଁର ଅନ୍ୟ ମହିଳାଙ୍କ ସହିତ କଥା ହେବାକୁ ପସନ୍ଦ କରିଲା ନାହିଁ ଏବଂ ସବୁବେଳେ ନିଜର ଧନ ସମ୍ପତ୍ତି ଦେଖାଇ ହେଲା। ରାଜୁ ଏବଂ ପିଙ୍କି ମଧ୍ୟ ଆଉ ପୂର୍ବ ଭଳି ନିଜ ମାତା ପିତାଙ୍କ ପାଖରୁ ପ୍ରେମ ଏବଂ ଧ୍ୟାନ ପାଉନଥିଲେ। ରାମୁ ଏବଂ ସୀତା ଟଙ୍କା ମୋହରେ ଏତେ ହଜିଗଲେ ଯେ ସେମାନେ ସେମାନଙ୍କ ପିଲାମାନଙ୍କ ପ୍ରତି ଧ୍ୟାନ ଦେବାକୁ ଭୁଲିଗଲେ। ସେମାନେ ସେମାନଙ୍କୁ ମହଙ୍ଗା ଖେଳନା ଦେଉଥିଲେ, କିନ୍ତୁ ସେମାନଙ୍କ ସହିତ ସମୟ ବିତାଉନଥିଲେ। ରାଜୁ ଏବଂ ପିଙ୍କିକୁ ଏସବୁ ଅଜବ ପରି ଲାଗୁଥିଲା। ସେମାନେ ସେମାନଙ୍କ ପିତାମାତାଙ୍କ ପରିବର୍ତ୍ତିତ ଆଚରଣ ପାଇଁ ଦୁଃଖିତ ହେଲେ। ସେମାନେ ପୁରୁଣା ଦିନଗୁଡ଼ିକୁ ମନେ ପକାଇଲେ, ଯେତେବେଳେ ସେମାନଙ୍କ ପରିବାର ଯଦିଓ ଗରିବ ଥିଲା, କିନ୍ତୁ ପରିବାରରେ ଖୁସି ଏବଂ ଏକତା ଥିଲା। ଗାଁ ଲୋକେ ମଧ୍ୟ ସେମାନଙ୍କର ପରିବର୍ତ୍ତିତ ଆଚରଣରେ ବିରକ୍ତ ହେଲେ। ରାମୁ ଏବଂ ସୀତା ଯେଉଁମାନେ ପୂର୍ବରୁ ସମସ୍ତଙ୍କ ସହିତ ସ୍ନେହ, ଶ୍ରଦ୍ଧା, ପ୍ରେମ ଆଚରଣରେ କଥା ହେଉଥିଲେ, ଏବେ ସେମାନେ ଅହଙ୍କାରରେ କଥା ହେଉଥିଲେ। ଯଦି କେହି ସେମାନଙ୍କୁ ଭେଟିବାକୁ ଆସୁଥିଲା, ତେବେ ସେମାନେ ତାକୁ ଫେରାଇ ଦେଉଥିଲେ। ଗାଁରେ ସେମାନଙ୍କର ସମ୍ମାନ ହ୍ରାସ ପାଇବାକୁ ଲାଗିଲା। ଅଧ୍ୟାୟ ନମ୍ବର 4, ଜଣେ ସାଧୁଙ୍କର ପରାମର୍ଶ। ଦିନେ ଜଣେ ଜ୍ଞାନୀ ସାଧୁ ଗାଁ ଦେଇ ଯାଉଥିଲେ। ସେ ରାମୁ ଏବଂ ସୀତାଙ୍କ ନୂତନ ପ୍ରାସାଦ ଏବଂ ସେମାନଙ୍କର ପରିବର୍ତ୍ତିତ ଆଚରଣ ବିଷୟରେ ଗାଁ ଲୋକଙ୍କ ପାଖରୁ ଶୁଣିଲେ। ସାଧୁ ଜାଣିପାରିଲେ ଯେ ସେମାନେ ଭୁଲ ରାସ୍ତାରେ ଯାଉଛନ୍ତି। ସେ ରାମୁ ଏବଂ ସୀତାଙ୍କୁ ଭେଟିବାକୁ ନିଷ୍ପତ୍ତି ନେଲେ। ସାଧୁ ରାମୁ ଘରର ଦ୍ୱାରକୁ ବାଡ଼େଇଲେ। ରାମୁ ତାଙ୍କୁ ଭିତରକୁ ଡାକିଲା, କିନ୍ତୁ ତା ମୁହଁରେ କୌଣସି ସମ୍ମାନ ନଥିଲା। ସାଧୁ ରାମୁ ଏବଂ ସୀତାଙ୍କୁ ପଚାରିଲେ, ଏତେ ଧନୀ ହେବା ସତ୍ତ୍ୱେ ତୁମେ କାହିଁକି ଖୁସି ଦେଖାଯାଉନାହଁ? ରାମୁ ଏବଂ ସୀତା ପରସ୍ପରକୁ ଚାହିଁଲେ। ସେମାନେ ପ୍ରକୃତରେ ଖୁସି ନଥିଲେ। ସେମାନଙ୍କ ପାଖରେ ସବୁକିଛି ଥିଲା, କିନ୍ତୁ ସେମାନଙ୍କ ମନରେ କୌଣସି ଶାନ୍ତି ନଥିଲା। ସେମାନେ ପ୍ରାୟତଃ ରାତିରେ ଭାବୁଥିଲେ ଯେ ଏହି ଧନ ସେମାନଙ୍କ ଜୀବନରେ କ'ଣ ଆଣିଛି। ସାଧୁ ହସି ହସି କହିଲେ, ଧନ ସୁଖ ଆଣେ ନାହିଁ, ବରଂ ଏହା ବୋଝ ଆଣେ। ପ୍ରକୃତ ଖୁସି ନିଜର ପ୍ରିୟଜନଙ୍କ ସାଥିରେ ମିଳିଥାଏ। ତୁମେ ଧନ ଲାଭ କରିଛ ସତ, କିନ୍ତୁ ବହୁତ କିଛି ହରାଇଛ। ସାଧୁ ଏହା ମଧ୍ୟ କହିଲେ, ତୁମେ ପାଇଥିବା ଏହି ଧନ ତୁମ ପାଇଁ ଏକ ପରୀକ୍ଷା। ଯଦି ତୁମେ ଏହି ଧନକୁ ଅନ୍ୟମାନଙ୍କ କଲ୍ୟାଣ ପାଇଁ ବ୍ୟବହାର କର, ତେବେ ତୁମେ ପ୍ରକୃତ ସୁଖ ପାଇବ। କିନ୍ତୁ ଯଦି ତୁମେ କେବଳ ନିଜ ବିଷୟରେ ଚିନ୍ତା କର, ତେବେ ଏହି ଧନ ତୁମକୁ ବିନାଶ ଆଡ଼କୁ ନେଇଯିବ। ସାଧୁଙ୍କ କଥା ରାମୁ ଏବଂ ସୀତାଙ୍କ ହୃଦୟକୁ ସ୍ପର୍ଶ କଲା। ସେମାନେ ସେମାନଙ୍କର ଭୁଲ ବୁଝିପାରିଲେ।
ଅଧ୍ୟାୟ ନମ୍ବର 5, ପ୍ରକୃତ ଧନ।
ରାମୁ ଏବଂ ସୀତା ସାଧୁଙ୍କ କଥାକୁ ଗମ୍ଭୀରତାର ସହିତ ଚିନ୍ତା କଲେ। ସେମାନେ ସେମାନଙ୍କର ଭୁଲଗୁଡ଼ିକ ଅନୁଭବ କରିଲେ। ସେମାନେ ଏବେ ଜାଣିପାରିଲେ ଯେ ଧନ ସେମାନଙ୍କୁ କିପରି ପରିବର୍ତ୍ତନ କରିଛି, ସେମାନେ ସେମାନଙ୍କ ପରିବାର ଏବଂ ଗ୍ରାମବାସୀଙ୍କଠାରୁ କିପରି ଦୂରେଇ ଯାଇଛନ୍ତି। ଏହାପରେ ସେମାନେ ନିଷ୍ପତ୍ତି ନେଲେ ଯେ ସେମାନେ ସେମାନଙ୍କର ଭୁଲଗୁଡ଼ିକୁ ସଂଶୋଧନ କରିବେ। ସେମାନେ ପ୍ରଥମେ ସେମାନଙ୍କ ପିଲାମାନଙ୍କ ସହିତ ପୂର୍ବପରି ସମୟ ବିତାଇବା ଆରମ୍ଭ କଲେ। ସେମାନେ ସେମାନଙ୍କ ସହିତ ଖେଳିଲେ, ସେମାନଙ୍କ ସହିତ ସ୍ନେହ ଓ ଶ୍ରଦ୍ଧାରେ କଥା ହେଲେ। ରାଜୁ ଏବଂ ପିଙ୍କି ସେମାନଙ୍କ ପିତାମାତାଙ୍କ ଉପରେ ଏବେ ବହୁତ ଖୁସି ହେଲେ। ପରିବାର ପୁନର୍ବାର ମିଳିତ ହୋଇଗଲା। ଏହାପରେ ରାମୁ ଏବଂ ସୀତା ଗ୍ରାମର ଉନ୍ନତି ପାଇଁ ସେମାନଙ୍କର ଧନ ବ୍ୟବହାର କରିବା ଆରମ୍ଭ କରିଲେ। ସେମାନେ ଗାଁରେ ଏକ କୂଅ ନିର୍ମାଣ କରାଇଲେ, ଯାହାଦ୍ୱାରା ସମସ୍ତେ ସ୍ୱଚ୍ଛ ପାଣି ପାଇପାରିବେ, ଏବଂ ସେମାନେ ଏକ ସ୍କୁଲ ନିର୍ମାଣ କରିବାରେ ସାହାଯ୍ୟ କରିଲେ, ଯାହାଦ୍ୱାରା ପିଲାମାନେ ପାଠ ପଢ଼ିପାରିବେ। ସେମାନେ ଗରିବ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ ମଧ୍ୟ କରିଲେ। ଧୀରେ ଧୀରେ ଗାଁ ଲୋକମାନେ ମଧ୍ୟ ରାମୁ ଏବଂ ସୀତାର ପୂର୍ବପରି ବ୍ୟବହାର ଓ ଆଚରଣରେ ଖୁସି ହେଲେ। ସେମାନଙ୍କର ସମ୍ମାନ ପୁଣି ବଢ଼ିଗଲା। ରାମୁ ଏବଂ ସୀତା ଅନୁଭବ କରିଲେ ଯେ ପ୍ରକୃତ ଖୁସି ଏବଂ ସନ୍ତୋଷ ଟଙ୍କାରେ ନାହିଁ, ବରଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଏବଂ ପ୍ରିୟଜନଙ୍କ ସହିତ ସୁଖ ଦୁଃଖରେ ସାମିଲ ହେବାରେ ଅଛି। ସେମାନେ ଏବେ ପୂର୍ବ ଅପେକ୍ଷା ଅଧିକ ଖୁସି ଥିଲେ। ସେମାନଙ୍କ ମୁହଁରେ ଏକ ନୂତନ ଚମକ ଖେଳିଗଲା, ଯାହା ଟଙ୍କା ପାଇଁ ନୁହେଁ, ବରଂ ସନ୍ତୋଷ ଏବଂ ପ୍ରେମର ଥିଲା।
ସେମାନେ ଶିଖିଲେ ଯେ ସବୁଠାରୁ ବଡ଼ ଧନ ଟଙ୍କା ନୁହେଁ, ବରଂ ପ୍ରେମ, କରୁଣା ଏବଂ ଭଲ କାର୍ଯ୍ୟ ହୋଇଥାଏ। ଶିକ୍ଷା: ପ୍ରକୃତ ଧନ ଭୌତିକ ଜିନିଷରେ ନୁହେଁ, ବରଂ ପ୍ରେମ, କରୁଣା, ସନ୍ତୋଷ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ଅଛି। ଟଙ୍କା କେବଳ ଏକ ମାଧ୍ୟମ ମାତ୍ର।